ସମ୍ବଲପୁର ଧନୁପାଲି ସ୍ଥିତ ଆଦର୍ଶ ଅନୁଷ୍ଠାନ କାର୍ଯ୍ୟାଳୟଠାରେ ବାଲ୍ୟ ବିବାହ ରୋକିବାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦର୍ଶ ଅନୁଷ୍ଠାନ ପକ୍ଷରୁ ଜ୍ୟୋତି ଶତପଥୀଙ୍କ ସମେତ ଅନ୍ୟ ସଭ୍ୟମାନେ କହିଛନ୍ତି ଯେ ଏ ବର୍ଷ 300 ଜଣଙ୍କୁ କାଉନସେଲିଂ କରି ବାଲ୍ୟ ବିବାହ ନ କରିବାକୁ ସଚେତନତା ସୃଷ୍ଟି କରାଯାଇଥିଲା। ଏଥିସହ ଆଗାମୀ ଦିନରେ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ ନେଇ ଆଦର୍ଶ ଅନୁଷ୍ଠାନ କାର୍ଯ୍ୟ କରୁଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏପରିକି ଅକ୍ଷୟ ତୃତୀୟା ଏକ ପବିତ୍ର ତିଥି ଥିବାରୁ ସେଦିନ ବହୁ ବିବାହ ହେବା ମଧ୍ୟ ସମ୍ଭାବନା ଥିବାରୁ ସେଦିନ ବିଭିନ୍ନ ମନ୍ଦିରକୁ ଯାଇ ପୂଜକମାନଙ୍କ ସହ ଆଲୋଚନା କରି ସ୍ୱତନ୍ତ୍ର ଶପଥ ପାଠ କାର୍ଯ୍ୟକ୍ରମ କରାଯାଇ କୌଣସି ମନ୍ଦିରଠାରେ ଯେପରି ବାଲ୍ୟ ବିବାହ ନ ହୋଇପାରିବ, ସେ ନେଇ ମଧ୍ୟ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି।
ମୋ ନାଁ ହେଉଛି ଜ୍ୟୋତି ଶତପଥୀ ଆଉ ମୁଇଁ ଆଦର୍ଶ ଅନୁଷ୍ଠାନରେ କାମ କରୁଛେ। ଆଉ ଆମେ କୈଳାସ ସତ୍ୟାର୍ଥୀ ଚିଲଡ୍ରେନ୍ ଫାଉଣ୍ଡେସନଙ୍କ ସହାୟତାରେ ବାଲ୍ୟ ବିବାହ ରୋକିବା ଲାଗି ଆମେ କାର୍ଯ୍ୟ କରୁଅଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କାଉନସିଲିଂ ମାଧ୍ୟମରେ 300, ଏଇ ବର୍ଷ 300 ଛୁଆଙ୍କୁ କାଉନସିଲିଂ ମାଧ୍ୟମରେ ବାଲ୍ୟ ବିବାହ ନାଇଁ କରବା ଲାଗି ଆମେ ବୁଝେଇ ପାରିଛୁ। ଆଉ ଆଗାମୀ ଦିନରେ ଯେନ୍ତା ଗୋଟେ ବି ଝିଅ ବା ପୁଅ କେହି ବାଲ୍ୟ ବିବାହ ଯେମିତି ନାଇଁ କରିବେ ଆଉ ପୁରା ବାଲ୍ୟ ବିବାହ ମୁକ୍ତ ଭାରତ କେନ୍ତାକିରି ହେବା, ସେ ଦିଗରେ ଆମେ କାର୍ଯ୍ୟ କରୁଛୁ ଆଉ ପ୍ରଚେଷ୍ଟା ଚଲେଇଛୁ।
ଆଗାମୀ ଅକ୍ଷୟ ତୃତୀୟା ଦିନ କାଣା କାର୍ଯ୍ୟକ୍ରମ ରଖିଛନ୍ତି?
ଯେହେତୁ ଆମର ହିନ୍ଦୁ ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନଟାକୁ ବହୁତ ଶୁଭ ବୋଲି ଧରାଯାଏସି ଆଉ ଏଇ ଦିନ ବାଲ୍ୟ ବିବାହ ହେବାର ସମ୍ଭାବନା ମଧ୍ୟ ରହିଥିସି। ତ ତା ଭିତରେ ଆମର ବାଲ୍ୟ ବିବାହ ହେବାର ସମ୍ଭାବନା ମଧ୍ୟ ରହିଛେ। ତେଣୁ ଆମେ ବିଭିନ୍ନ ଧର୍ମାନୁଷ୍ଠାନ, ଯେନ୍ତାକି ଆମର ମନ୍ଦିର ହେଲା, ବିଭିନ୍ନ ମନ୍ଦିର ଗୁଡ଼ିକରେ ସେନେ ପୂଜାରୀ ମାନଙ୍କ ସହିତ ଆମେ ଏକ ଶପଥ ପାଠ କରବାର ଲାଗି ଆମେ କାର୍ଯ୍ୟକ୍ରମ ରଖିଛୁ, ଯେନେକି ସେମାନେ କହିବେ ଯେ ଆମର ଏଇ ଧର୍ମାନୁଷ୍ଠାନରେ କୌଣସି ବି ବାଲ୍ୟ ବିବାହ ଆମେ ଅନୁଷ୍ଠିତ କରବାକେ ନାଇଁ ଦଉ।